ताजा, रसीले और शानदार Prime tomato ketchup, fresh and pure।
ନା, ଏମିତି ପ୍ରଶାସନ ଏମିତି କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି ପ୍ରଶାସନ ଆପଣଙ୍କର କାଲି କହିବେ ହଁ, ଆଜି କହିବେ ନାହିଁ, ସେମିତି ତ ହୁଏନି କେଉଁଠି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଖାଲି ପଲ୍ୟୁସନ୍ ଆପଣଙ୍କ ବାଇକ୍ ହେଉ, କାର୍ ହେଉ, ଖାଲି ପଲ୍ୟୁସନ୍ କରିଦେଲେ ଯେ ପଲ୍ୟୁସନ୍ ଅଟକିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଶାସନର ନିଷ୍ପତ୍ତି ହିଁ ଭୁଲ। ଆପଣଙ୍କ ପଲ୍ୟୁସନ୍ ଅଟକେଇବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ତା ମାନେ ନୁହେଁ ଯେ ଗାଡ଼ି ତେଲ ପଡ଼ିକି ଚାଲୁଛି ବୋଲି ପଲ୍ୟୁସନ୍ ହେଉଛି, ଆଉ କିଛି ନାହିଁ। ପଲ୍ୟୁସନ୍ ଆପଣ ବହୁତ ପ୍ରକାର
ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ନା, ପିୟୁସି ସାର୍ଟିଫିକେଟ୍ ଆଗରୁ କ'ଣ ଶୋଇଥିଲେ ସମସ୍ତେ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ କହିବେ ହଁ, ପିୟୁସି ସାର୍ଟିଫିକେଟ୍ କରନ୍ତୁ। ସୋ ମାନେ କେତେବେଳେ ଷ୍ଟିକର ଦିଆହେବ, କେତେବେଳେ ନହେଲେ ଚଳିଯିବ, କେତେବେଳେ ଏସବୁ ଜିନିଷ ଗୁଡ଼ା ମାନେ ଲୋକମାନେ ହଇରାଣ, ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଲୋକମାନଙ୍କୁ ଆମେ ଯଦି ଲୋକମାନଙ୍କୁ ହଇରାଣ କରିବା, ସେମାନେ କାମ ଧନ୍ଦା ଛାଡ଼ିକି କ'ଣ ଏଇଥିରେ ସବୁ ଦୌଡ଼ୁଥିବେ? ତେଣୁ ଆମେ ଯାହା ବି କହୁଛେ, ଯେକୌଣସି ଜିନିଷ ଆମେ ମାନେ କରୁଛେ, ଯାହା ବି ସରକାରଙ୍କର ନିୟମ ହଉ କି କୋର୍ଟ ବି ଯାହା ବି ଆମକୁ ଆଦେଶ ଦେଉଛି, କିନ୍ତୁ ଗୋଟେ ପ୍ରପର ୱେରେ ଦେଉ। ମାନେ ଯାହା ବି ଡିସିସନ୍ ରହୁ, ଗୋଟେ ପ୍ରଥମ ହଁ ଆମେ ପିୟୁସି ସାର୍ଟିଫିକେଟ୍ ପାଇବା ପୂର୍ବରୁ ଆଜି ଯେଉଁ ମାନେ ଆସିଛି ରାୟ ଯେ ପିୟୁସି ସାର୍ଟିଫିକେଟ୍ ଦେବାକୁ ହେଲେ ପୂର୍ବରୁ ଯେଉଁ ବକେୟା ଟଙ୍କା ତାକୁ ଦେବାର ଅଛି, କିନ୍ତୁ ସେଇଟା ଆଗରୁ କହିବାର ଥିଲା। ବର୍ତ୍ତମାନ ଯେଉଁ ମଝିରେ ପୁଣି କହିଲେ ନାଇଁ, ନହେଲେ ଚଳିଯିବ, ସେ ଜିନିଷ କହିବେ, ପୁଣି ଏବେ କହିବେ, ଲୋକମାନେ ଭ୍ରମିତ ହେବେ ନା ନାହିଁ? ତେଣୁ ଯାହା ବି କହୁଛନ୍ତି ଗୋଟିଏ ଜିନିଷ କୁହନ୍ତୁ, ସଠିକ୍ ୱେରେ କୁହନ୍ତୁ, ଯେମିତି ଲୋକମାନେ ପବ୍ଲିକ ନ ହଇରାଣ ହୁଅନ୍ତୁ। ସେଇଟା ମାନେ କରିବା ଦ୍ୱାରା ବର୍ତ୍ତମାନ ଏଇନା ଲୋକମାନେ ପୁଣି ଚିନ୍ତାରେ ଥିବେ, କାହାର କେଉଁଠି କେତେ ପଇସା ଆଜ୍ଞା, ମାନେ ସେ ରୋଜଗାର କରୁଥିବେ, କେତେ ପଇସା କେଉଁଠୁ ଆଣିକି ଦେବେ। ଆଉ ଠିକ୍ ଅଛି, ଆମେ ମନା କରୁନୁ, ମାନେ ଯେଉଁମାନେ ଲୋକ ଭୁଲ କରୁଛନ୍ତି, ଯେଉଁମାନେ ବି ଇଏ କରୁଛନ୍ତି, ତାଙ୍କୁ ଦଣ୍ଡିତ ପାଆନ୍ତୁ, ତାଙ୍କୁ ସେମାନେ ପଇସା ଦିଅନ୍ତୁ, କିନ୍ତୁ ଗୋଟେ ୱେରେ ହଉ। ତା ମାନେ ନୁହେଁ ଯେ ଆମେ ଆଜି ଗୋଟେ କଥା କହିବା, କାଲି ଗୋଟେ କଥା କହିବା, ପୁଣି ଆଉ 5-7 ଦିନ ପରେ ଗଲେ ଆଉ ଗୋଟେ କଥା କହିବା। ଏମିତି ହେଲେ ଗୋଟେ ନିଶ୍ଚିତ ଭାବରେ ଲୋକମାନେ ଗୋଟେ ଭ୍ରମିତ ହେବେ। ତେଣୁ ଏଇଟାକୁ ମୁଁ ଅନୁରୋଧ କରିବି ସରକାରଙ୍କ ପାଖରେ, ଦୃଢ଼ ଭାବରେ ନିଷ୍ପତ୍ତି ନିଅନ୍ତୁ, ଯେଉଁଟାକି ପବ୍ଲିକ ଯେମିତି ନ ହଇରାଣ ହୁଅନ୍ତୁ। ମଝିରେ ମଝିରେ ବହୁତ ସମୟରେ ଏସବୁ ଜିନିଷ ଗୁଡ଼ା ହେଲା ବେଳକୁ ସମସ୍ତେ କିଏ ଅଫିସ୍ ଯାଉଥିବେ, କିଏ ଜବ୍ କରୁଥିବେ, କିଏ କେଉଁଠି ବିଜନେସ୍ କରୁଥିବେ, ବିଭିନ୍ନ ପ୍ରକାର କାମରେ ରୁହନ୍ତି। ଗୋଟେ ପରେ ଗୋଟେ ଆମେ ଡିସିସନ୍ ଯଦି ଚେଞ୍ଜ କରାଇବା, ମାନେ ନିହାତି ଭାବରେ ପବ୍ଲିକ ହଇରାଣ ହେବେ।
ନା, ଏମିତି ପ୍ରଶାସନ ଏମିତି କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି ପ୍ରଶାସନ ଆପଣଙ୍କର କାଲି କହିବେ ହଁ, ଆଜି କହିବେ ନାହିଁ, ସେମିତି ତ ହୁଏନି କେଉଁଠି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଖାଲି ପଲ୍ୟୁସନ୍ ଆପଣଙ୍କ ବାଇକ୍ ହେଉ, କାର୍ ହେଉ, ଖାଲି ପଲ୍ୟୁସନ୍ କରିଦେଲେ ଯେ ପଲ୍ୟୁସନ୍ ଅଟକିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଶାସନର ନିଷ୍ପତ୍ତି ହିଁ ଭୁଲ। ଆପଣଙ୍କ ପଲ୍ୟୁସନ୍ ଅଟକେଇବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ତା ମାନେ ନୁହେଁ ଯେ ଗାଡ଼ି ତେଲ ପଡ଼ିକି ଚାଲୁଛି ବୋଲି ପଲ୍ୟୁସନ୍ ହେଉଛି, ଆଉ କିଛି ନାହିଁ। ପଲ୍ୟୁସନ୍ ଆପଣ ବହୁତ ପ୍ରକାର। ନା, ଏମିତି ପ୍ରଶାସନ ଏମିତି କରିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତି ପ୍ରଶାସନ ଆପଣଙ୍କର କାଲି କହିବେ ହଁ, ଆଜି କହିବେ ନାହିଁ, ସେମିତି ତ ହୁଏନି କେଉଁଠି, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଖାଲି ପଲ୍ୟୁସନ୍ ଆପଣଙ୍କ ବାଇକ୍ ହେଉ, କାର୍ ହେଉ, ଖାଲି ପଲ୍ୟୁସନ୍ କରିଦେଲେ ଯେ ପଲ୍ୟୁସନ୍ ଅଟକିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଶାସନର ନିଷ୍ପତ୍ତି ହିଁ ଭୁଲ। ଆପଣଙ୍କ ପଲ୍ୟୁସନ୍ ଅଟକେଇବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ତା ମାନେ ନୁହେଁ ଯେ ଗାଡ଼ି ତେଲ ପଡ଼ିକି ଚାଲୁଛି ବୋଲି ପଲ୍ୟୁସନ୍ ହେଉଛି, ଆଉ କିଛି ନାହିଁ। ପଲ୍ୟୁସନ୍ ଆପଣ ବହୁତ ପ୍ରକାର ପଲ୍ୟୁସନ୍ ଅଛି। ଆପଣ ଯେଉଁମାନେ ପଲ୍ୟୁସନ୍ ସେଣ୍ଟର, ଯେଉଁମାନେ ପ୍ରଶାସନ ଗାଡ଼ି ହେଉ କି ପ୍ରାଇଭେଟ୍ ଗାଡ଼ି ହେଉ, ସେମାନେ ପଲ୍ୟୁସନ୍ ଠିକ୍ ଢଙ୍ଗରେ କରୁଛନ୍ତି କି? କେହି କରୁନାହାନ୍ତି ଆଜ୍ଞା। ଯଦି ପଲ୍ୟୁସନ୍ ଠିକ୍ ଢଙ୍ଗରେ ହେବ, ତାହେଲେ ଗୋଟାଏ ଦିନରେ 100ଟା ପଲ୍ୟୁସନ୍ କରିବା ବି କଷ୍ଟ ହେବ। ଦ୍ୱିତୀୟ ଜିନିଷ, ଆପଣ ପଲ୍ୟୁସନ୍ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ। ଆପଣଙ୍କ ଲୋକ କ'ଣ 10 ଜଣ ନା 20 ଜଣ ନା 50 ଜଣ ଲୋକ ହେଇଛନ୍ତି? ଏତେ ଲୋକ ହେଲାଣି ତ ପଲ୍ୟୁସନ୍ କରିବା ପାଇଁ ଟାଇମ୍ ଲାଗିବ। ଆପଣ ଆଜି କହିବେ ପଲ୍ୟୁସନ୍ କରିଦିଅନ୍ତୁ, କିଛି ନାହିଁ, କାଲି କହିବେ ଫାଇନ୍ ପଡ଼ିଯିବ। ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ। ପ୍ରଶାସନ ଯେଉଁଟା କରୁଛି ଠିକ୍ ଅଛି, କିନ୍ତୁ ତାକୁ ଠିକ୍ ଢଙ୍ଗରେ କରିବା ଦରକାର। ଏମିତି କଲେ ଆପଣ ତ କେଇଟା ଲୋକ କରିପାରିବେ ମାସେ 2 ମାସ? ଯଦି ପଲ୍ୟୁସନ୍ ପ୍ରତ୍ୟେକ ଘର ପିଛା ବର୍ତ୍ତମାନ ତିନିଟା ଚାରିଟା ଗାଡ଼ି ପଲ୍ୟୁସନ୍ କରିବା ପାଇଁ ଲୋକ ମୋ ସପୋଜ ମୁଁ ଗୋଟେ ବିଜନେସମ୍ୟାନ୍, ମୁଁ ପଲ୍ୟୁସନ୍ କରିବା ପାଇଁ ବିଜନେସ୍ ବନ୍ଦ କରି ପଲ୍ୟୁସନ୍ କରିବା ପାଇଁ 4 ଦିନ ଲାଇନ୍ରେ ଠିଆ ହେବି କି? ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ତାର ଅଲ୍ଟରନେଟିଭ୍ କ'ଣ ଚିନ୍ତା କରନ୍ତୁ।
ଫାଇନ୍ କଥା ଯୋଉ କଥା କହିଲେ, ପୈଠ କରିବେ।
ନାଇଁ, ଫାଇନ୍ ଯେଉଁ ପୈଠ କରିବେ ସେଟା ବାଜିବ ଜିନିଷ ନୁହଁ। ଫାଇନ୍ ପୈଠ କରିବେ, ଆପଣ ଏତେ ଦିନ ହେଲା ଥିଲେ କେଉଁଠି? ଆପଣ ଏତେ ଦିନ ହେଲା ଥିଲେ କେଉଁଠି? ଆପଣଙ୍କ ଯଦି ଏତେ କରିବାର ଥିଲା, ତାକୁ ଆପଣ ଧୀରେ ଧୀରେ କରୁନାହାନ୍ତି, ତାକୁ ଗୋଟେ ମାନେ ଭାଗ ଭାଗ କରିବନି। ଆପଣ ଆଜି କହିବେ, ସପୋଜ ମୋର 50,000 ଫାଇନ୍ ଦେବି, ଫାଇନ୍ ଅଛି, ସେ ଜିନିଷଟା ଆପଣ ଧୀରେ ଧୀରେ କରନ୍ତୁ। ଆଉ ଗୋଟିଏ ଲୋକ 50,000 ଫାଇନ୍ ଅଛି, 50,000 ଦେଇଦେବ କି ସାଙ୍ଗେ ସାଙ୍ଗେ? କେଉଁଠି ଆଣିଦେବ ସେ 50,000? ତ ଆପଣ ଦେଇଦେବ, ସେ ଚଳିବ।
ଦବ କିନ୍ତୁ ପ୍ରପର।
ଦବ ମାନେ ଆପଣଙ୍କୁ ଦବ ମାନେ ଆପଣ ଆଗରୁ ସେ କଥା ଗାଇଡ଼ଲାଇନ୍ ଜାରି କଲେନି। ଯେତେ ଗାଡ଼ି ଆପଣ କି ସୋରୁମ୍ରେ ଗାଡ଼ି ବାଲା ଗାଡ଼ି ଦେଉଛନ୍ତି, ଆମେ ପରଚେସ୍ କରୁଛୁ, ସେତେବେଳେ ଗୋଟେ ସୋରୁମ୍ ବାଲାକୁ ଦେଉନାହାନ୍ତି ଚିଠା, ଆଜ୍ଞା, ଯେଉଁମାନେ ଗାଡ଼ି ନେବେ ସେମାନେ କହିବେ ପଲ୍ୟୁସନ୍ ଜିନିଷଟାକୁ କରିବେ ବୋଲି, ସେତେବେଳେ ଯାଉଛନ୍ତି କୋଉଠିକି?
ହାଇକୋର୍ଟଙ୍କର ଶୁଣାଣି କେମିତି?
ନା, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, ଏଇଟା ଠିକ୍ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆକୁ ମାନେ ଆଗାମୀ ଦିନରେ କରେକ୍ସନ୍ କରାଯାଉ, ଏଇଟା ଠିକ୍ ନୁହଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।